ଘରେ ଏବେ କେହି ନାହାନ୍ତି। ଏଇ ଘର ଭିତରେ କେବଳ ମୁଁ ଆଉ କଇଁ, ଚାକରାଣୀ କଇଁ।
ଜିତ୍ ବାବୁ, ଜିତ୍ ବାବୁ, କୁଆଡ଼େ ଗଲେ ଜିତ୍ ବାବୁ? ଜିତ୍ ବାବୁ, ପାଣି ପିଇବାକୁ କହିକି ଇଆଡ଼େ କୁଆଡ଼େ ଚାଲି ଆସିଲେ ଯେ? ଏଇ ନିଅନ୍ତୁ ଜିତ୍ ବାବୁ, ଏଇ ପାଣି ନିଅନ୍ତୁ। ପାଣି ସରିଗଲା ଜିତ୍ ବାବୁ, ପିଇ ନେବେ।
ସତରେ ଲୋ କଇଁ, ତୁ ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ତୋ ରୂପର ପ୍ରଶଂସା କରିବା ପାଇଁ ମତେ କଲମ ଧରି କବି ସାଜିବାକୁ ହବ।
ଜିତ୍ ବାବୁ,
ହଁ, ତୁ ଚାଲିଗଲେ ନା, ସତ ଯେମିତି ତୋ ପାଦ ତଳେ ପଦ୍ମ ଫୁଟୁଛି।
ଜିତ୍ ବାବୁ,
ଆଉ ତୁ ଚାହିଁଦେଲେ ଆକାଶର ଜହ୍ନ ବି ଫିକା ଫିକା ଲାଗୁଛି।
ଜିତ୍ ବାବୁ,
ଆଉ ତୁ ରାଗିଲେ ନା, ବାহ ବାହ ବାହ, ଏତେ ବିୟୁଟି ଯେ ବିଶ୍ୱାମିତ୍ର ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ସେ ତୋତେ ଦେଖି କହିଥାନ୍ତେ ତୁ ହଉଛୁ ଉର୍ବଶୀ ଠାରୁ ଆହୁରି ସୁନ୍ଦରୀ। ରମ୍ଭା, ମେନକା କେହି ବି ତୋ ସାଥିରେ ସମାନ ହେବେନି। ଆଉ ଏମିତି ନାରୀକୁ ପାଖରେ ପାଇଲେ ମୁନି ଋଷିମାନେ ମଧ୍ୟ ସଂସାର କରିବାକୁ ମନେ ବଳେଇବେ। ଆଉ ମୁଁ ଚାଲି ଯାଉଛି କୁଆଡ଼େ ଦେଖିପାରୁଛୁ ତ? ବାହାରେ ବିଜୁଳି, ଘଡ଼ଘଡ଼ି, ବର୍ଷା। ଏଇ ଘର ଭିତରକୁ ଏବେ କେହି ବି ଆସିବେନି। ଏଇ ଘର ଭିତରେ କେବଳ ତୁ ଆଉ ମୁଁ। ଆନ ବିନା ବର୍ଷାରେ ଆମେ ଦୁହେଁ ଘର ଭିତରେ ଭିଜିଯିବୁ। ଆଲୋ ଲାଜ ନ କରି ପାଖକୁ ଆସ।
ଜିତ୍ ବାବୁ, ଏଇ ଆପଣଙ୍କ ଅସଲ ରୂପ। ଗୋଟେ ଭଦ୍ରତାର ମୁଖ ତଳେ ଆପଣ ଗୋଟାଏ
ଅଭଦ୍ର। କଣ କରିବି କଇଁ, ଅନେକ ଦିନ ହେଲାଣି ତୋ ଉପରେ ମୋର ଆଖିଟା ଅଟକି ଯାଇଥିଲା। ଆଉ ଏବେ ତୋତେ ଏକୁଟିଆ ପାଇ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆଲୋ ଡେରି ନ କରି ପାଖକୁ ଆସ। ମୋ ନାଁଟା ଜିତ୍। ମୁଁ ସବୁବେଳେ ଜିତିବା ଶିଖିଛି, ହାରିବା ମୋ ଜାତକରେ ନାହିଁ। ଆଉ ମୁଁ ଯାହା ଇଚ୍ଛା କରେ ତାହା ଅଲବତ ହାସଲ କରେ, ଆଟ୍ ଏନି କଷ୍ଟ। ମୁଁ ତତେ ପାଇବାକୁ ଇଚ୍ଛା କରିଛି ମାନେ ପାଇବି, ଏବେ ପାଇବି, ନିଶ୍ଚୟ ପାଇବି।
ନାଇଁ ଜିତ୍ ବାବୁ, ଛାଡ଼ିଦିଅନ୍ତୁ ମତେ, ଛାଡ଼ିଦିଅନ୍ତୁ ଜିତ୍ ବାବୁ।
ଏଇ ଏଇ ଏଇ, ତୁ ମନ୍ଦିରରୁ ଭୋଗ ଡାଲଟା ଆଣିଛୁ ନା?
ନାଇଁ ନାଇଁ ତ ଅପା,
କଣ ନାଇଁ ମୋ ବା, ତୁ ଭୁଲି ଯାଇଛୁ, ମୁଁ ବି ଭୁଲି ଯାଇଛି। ଯା, ଶୀଘ୍ର ଯାଇ ମନ୍ଦିରରୁ ଭୋଗ ଡାଲାଟା ନେଇ ଆସିବୁ। ବର୍ଷା ହଉଛି, ଛତା ନେଇକି।
ନାଇଁ ମାନେ କଥା କଣ କଣ ଯେ କହୁଛ?
କଣ ନାଇଁ ମାନେ କଥା?
ଭୋଗଟା ଓହୋ, ଡାଲା ନନା ପାଖରୁ ତ ଡାଲା କଣ କଦଳୀ ଅଛି?
ଭୋଗ ଡାଲାଟା। ହଁ, ନନାକୁ ପଚାରିବୁ। ଯା ଶୀଘ୍ର, କଦଳୀ, ଶୀଘ୍ର ଆସିବୁ। କଣ କହିବ ଜିତକୁ? ମୋ ମୁଣ୍ଡ କିଛି ବି କାମ କରୁନି। କଣ କରିବି ମୁଁ? କଣ କରିବି? କଣ କରିବି? କରିବି? ଆରେ ଆରେ, ତମେ ଆସି ଘରେ?
କାଇଁ, ମୁଁ କଣ ଘରକୁ ଫେରି ନଥାନ୍ତି ନା କଣ?
ନାଇଁ, କଥାଟା କି ସେଇଆ ନୁହେଁ ଯେ ଏଇନେ ତମର ଘରକୁ ଫେରିବା ସମୟ ନୁହଁ। ହଠାତ୍।
ହଠାତ୍ ଚାଲି ଆସିଲି ବୋଲି ତମର କିଛି ଅସୁବିଧା ହେଲା କି?
ମୋର କାହିଁ ଅସୁବିଧା ହବ? ଏଇ ଶୁଣ, ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ କଫି ତିଆରି କରିକି ନେଇ ଆସୁଛି। ତମେ ଏଇଠି ବସିଥିବ, କୁଆଡ଼େ ଯିବନି, ତମେ କୁଆଡ଼େ ଯିବନି।
ମତେ ଦେଖି କଳାବତୀ ଏତେ ଟେନସନ ହେଇଗଲା କାହିଁକି? ହଠାତ୍ ମୋ ପ୍ରତି ତାର ଏମିତି ସ୍ନେହ ପ୍ରେମ, ଅଲଗା କିଛି ଉଦ୍ଦେଶ୍ୟ ନାହିଁ ତ?
ମୋ କଥା ଟିକେ ଶୁଣ।
ନାଇଁ ମା, ଆପଣ ମତେ ଛାଡ଼ି ଦିଅନ୍ତୁ।
ଆରେ ମୋ କଥା ଟିକେ ଶୁଣ। କଇଁ।
କଇଁ?
ଚୋରା।
ନାଇଁ ବାବୁ, ସେ କଥା ମୁଁ ଆପଣଙ୍କୁ କହିପାରିବିନି। ମରିବାଟା ମୋ ଶେଷ ନିଷ୍ପତ୍ତି।
ଆରେ ତୁ କାହିଁକି ମରିବୁ? କଣ ପାଇଁ ମରିବୁ?
କାହିଁକି ବଞ୍ଚିବି ବାବୁ, କଣ ପାଇଁ ମୁଁ ବଞ୍ଚିବି? ଆପଣଙ୍କ ବଡ଼ ପୁଅ ମୋ ଇଜ୍ଜତ। ଆପଣ ତ ଜାଣିଛନ୍ତି ବାବୁ, ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଏଡ଼ିକି ବକଟେ ହେଇଥିଲି, ଆପଣ ମତେ ଏଇଠିକି ନେଇ ଆସିଲେ। ଆପଣଙ୍କ ସ୍ନେହ ମମତାରେ ମୁଁ ଏମିତି ବାନ୍ଧି ଯାଇଥିଲି ଯେ ଆପଣଙ୍କ ପାଇଁ ଭୁଲି ଯାଇଥିଲି ମୁଁ ମୋ ବାପାଙ୍କ କଥା। ଆଉ ଏ ମା, ଏ ମାଙ୍କର ସବୁ ମାଡ଼ ଗାଳି ନିନ୍ଦା ଅପବାଦ ଭିତରେ ମୁଁ ମୋ ମନକୁ ବୁଝେଇ ଦେଇଥିଲି, ଇଏ ମୋ ମା ବଦଳରେ ମୋର ଆଉ ଗୋଟାଏ ମା। ଆପଣଙ୍କ ଦୀପଙ୍କ ହାତରେ ମୁଁ କେବେ ରାକ୍ଷୀ ନ ବାନ୍ଧିଲେ ବି ତଥାପି ମୁଁ ମୋ ମନକୁ ବୁଝେଇ ଦେଇଥିଲି ସେମାନେ ମୋ ପାଇଁ ଜଗା ଆଉ ବଳିଆ। ହେଲେ କଣ ହେଲା ବାବୁ, ମୋ ଚିନ୍ତାଧାରା ଆଜି ସବୁ ଭୁଲ ହେଇଗଲା ବାବୁ। ମୋ ଭାବନା ଆଜି ସବୁ ଓଲଟ ପାଲଟ ହେଇଗଲା। ଆପଣଙ୍କ ବଡ଼ ପୁଅ ମୋ ଦେହରେ ଏମିତି କଳଙ୍କ ଲଗେଇଦେଲେ ଯେ ଏ ଦୁନିଆ ଆଗରେ ମୁଁ ତ ଆଜି ଗୋଟେ ଅସତୀ ହେଇଗଲି।
କିଏ କହୁଛି ତୁ ଅସତୀ ବୋଲି? କେମିତି ହେଲୁ ତୁ ଅସତୀ? ତୁ ତ ତୋ ନିଜ ଇଚ୍ଛାରେ ସେ ବଳାତ୍କାର ପାଖରେ ତୋ ଦେହକୁ ବଳି ଦେଇନୁ, ବରଂ ବଳାତ୍କାର ଜୋର ଜବରଦସ୍ତ ତୋ ଦେହରେ କଳଙ୍କ ଲଗେଇଛି। ତୁ ଖାଲି ଏତିକି ମନେ ରଖ, ବଳାତ୍କାରୀ ତୋ ଦେହରେ କଳଙ୍କ ଲଗେଇଛି, ହେଲେ ତୋ ମନରେ ନୁହଁ। ଆଉ ଯେ ପର୍ଯ୍ୟନ୍ତ ଗୋଟେ ନାରୀର ମନ କଳଙ୍କିତ ନୁହଁ, ଏ ଦୁନିଆରେ କେହି ବି ତାକୁ ଅସତୀ ବୋଲି କହିପାରିବେନି।
ବୁଝାନ୍ତୁନି ଅମିତ ବାବୁ, ଆପଣ ମତେ ଆଉ କିଛି ବି ବୁଝାନ୍ତୁନି। ବଞ୍ଚିବାର ସବୁ ଆଶା ତ ମୋ ପାଇଁ ମରିସାରିଛି, ଆଉ ମରିବାଟା ମୋ ପାଇଁ ଏକମାତ୍ର ରାସ୍ତା।
ନାରେ ମା, ତୁ ବଞ୍ଚିବୁ, ମୁଁ କହୁଛି ତୁ ବଞ୍ଚିବୁ। ଏ ରୁଦ୍ରମାଧବ ଜଗଦେବ ତୋତେ କଥା ଦଉଛି, ତୁ ସମ୍ମାନର ସହ ବଞ୍ଚିବୁ। ଯୋଉ ଜିତ୍ ତୋ ସୁନା ଦେହରେ କଳଙ୍କ ଲଗେଇଛି, ସେଇ ଜିତ୍ ନାରୀ ଜୀବନର ନିର୍ମାଲ୍ୟ ସିନ୍ଦୁରକୁ ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ତୋତେ ପିନ୍ଧେଇବ।
କଣ କହିଲ? କଣ କହିଲ ତମେ? ଇଏ ହବ ମୋ ଘରର ବଡ ବୋହୂ।
ଏ ତମ ଘର ବଡ ବୋହୂ ହବ ନୁହେଁ କଳାବତୀ, ଏ ତମ ଘରର ବଡ ବୋହୂ ହେଇସାରିଛି। କେବଳ ଜିତ୍ ତା ମଥାରେ ସିନ୍ଦୁର ଦେବାଟା ବାକି ଅଛି।
ନା, ଯେ ତା ମଥାରେ ସିନ୍ଦୁର ପିନ୍ଧେଇ ପାରିବନି।
ଆରେ କାହିଁକି ପାରିବନି?
ଆରେ କେମିତି ପିନ୍ଧେଇବ? ମୋ ଘରର ଚାକରାଣୀ କେମିତି ହବ ମୋ ଘରର ବୋହୂ ରାଣୀ?
ସେଇ ଚାକୁରାଣୀକୁ ଏ ଦୁନିଆର ସୁନ୍ଦରୀ ଝିଅ ଭାବି ତମ ପୁଅ ଯେତେବେଳେ ତା ଇଜ୍ଜତ ସହିତ ଖେଳ ଖେଳିଥିଲା, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲା ତମ ମା ପଡ଼ିଆ? କାହିଁକି ତମେ ତୋ ପୁଅକୁ ଆକଟ କରିପାରିଲନି? କଣ ପାଇଁ ଏ କଇଁକୁ ତମେ ନିରାପତ୍ତା ଦେଇପାରିଲନି?
ଜିତ୍, ତୁ ଏମିତି ଚୁପଚାପ ଠିଆ ହେଇଛୁ? ଆରେ ତୋ ବାବା କଣ କହୁଛନ୍ତି ତୁ ଶୁଣୁଛୁ ନା ନାଇଁ?
ଶୁଣୁଛି ମାମା, ହେଲେ ତମେ ବାବାଙ୍କୁ ଶୁଣେଇ ଦିଅ। ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେବାଟା ଏ ଦୁନିଆ ଦେଖିପାରେ, ସମୁଦ୍ର କେବେ ବି ପାଣି ଶୁଖିଯିବାଟା ହୁଏତ ସମ୍ଭବ ହେଇପାରେ, ହେଲେ ମୋ ହାତରୁ ସିନ୍ଦୁର କେବେ ବି ଏ କଇଁ ମଥାରେ ଶୋଭା ପାଇବନି। No, by no means.
ଏ ଜିତ୍, ଆରେ ଏଇ କଇଁ ଗୋଟେ ଖେଳନା କଣ୍ଢେଇ ନୁହେଁ ଯେ ତୁ ତାକୁ ପାଦରେ ଦଳି ମକଚି ଡଷ୍ଟବିନକୁ ଫିଙ୍ଗିଦବୁ। ଏ କଇଁ ହଉଛି ଗୋଟେ ଜିଅନ୍ତା କଣ୍ଢେଇ, ରକ୍ତ ମାଂସର କଣ୍ଢେଇ। ତୁ ଯେମିତି ତା ଇଜ୍ଜତ ସହ ଖେଳ ଖେଳିଛୁ, ସାରା ଜୀବନ ପାଇଁ ତୁ ତାକୁ ନିଜର କରିନେବା ପାଇଁ ବାଧ୍ୟ।
ବାଧ୍ୟ କଲେ କିଛି ବି ଲାଭ ହବନି ବାବା। କୌଣସି ପରିସ୍ଥିତିରେ ବି ମୁଁ ତାକୁ ଗ୍ରହଣ କରିପାରିବିନି। ଏ ଦୁନିଆଟା ଓଲଟ ପାଲଟ ହେଇଗଲେ ବି ମୁଁ କେବେ ବି ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆରେ କାହିଁକି ପାରିବନି ତମେ? କାହିଁକି ପାରିବନି? ଝିଅମାନେ ବାଲିକର ନୁହଁ ଯେ ତମ ଇଚ୍ଛା ହେଲେ ତୋଳିବ ଆଉ ତମ ଇଚ୍ଛା ହେଲେ ଭାଙ୍ଗିବ। ଝିଅମାନେ ଝରା ଫୁଲ ନୁହଁ ଯେ ସେମାନେ ଅକାଳରେ ଝଡ଼ିଯିବେ। ଭାଇ ତମେ ବୁଝୁନ କାହିଁକି? ଫୁଲର ଧର୍ମ ମନ୍ଦିର ଯିବା, ଫୁଲର ସ୍ୱପ୍ନ ଦେବତାଙ୍କ ପାଦ ତଳେ ଜାଗା ପାଇବା।
ଆରେ ଇଏ ସେମିତିକା ଫୁଲ ନୁହେଁ ରେ ଅମିତ, ଇଏ ଠାକୁରଙ୍କ ପାଇଁ ଅଦରକାରୀ ଗୋଟେ ଝରା ଫୁଲ।
ଏ ହୁଏତ ଆଉ କାହା ପାଇଁ ଝରା ଫୁଲ ହେଇପାରେ, ହେଲେ ଏ ତୋ ପାଇଁ ଗୋଟେ ସଜ ଫୁଲ।
ମୁଁ ବି କହୁଛି ଏଇଟା ଗୋଟେ ଝରା ଫୁଲ।
ଯଦି ତମେ କହୁଛ ଏ ଗୋଟେ ଝରା ଫୁଲ, ତାହେଲେ ତାକୁ ଝରା ଫୁଲ ସଜେଇଛି କିଏ? କାହା ପାଇଁ ଦୁନିଆ ଆଖି ଆଗରେ ଏ ଗୋଟେ ଝରା ଫୁଲ ହେଇଗଲା? ଏଥିପାଇଁ ଦାୟୀ କିଏ?
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ପାଇଁ କାହାକୁ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି ଆପଣ। ଏବେ ତୁମର ଗୋଟେ ହିଁ ପରିଚୟ, ମୁଁ ଗୋଟେ ଝରା ଫୁଲ। ଝରା ଫୁଲକୁ କ'ଣ ମନ୍ଦିରରେ ଜାଗା ମିଳେ ବାବୁ? ନା ଝରା ଫୁଲକୁ ଦେବତା ଗ୍ରହଣ କରେ? ଆପଣ ମୋ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି ବାବୁ। ମୁଁ ଏବେଠୁ ଚାଲିଯିବି ବାବୁ, ମୁଁ ଏବେଠୁ ଚାଲିଯିବି।
ଏ
ମୁଁ କହୁଛି ଏବେ ଏଇ ମୁହୂର୍ତ୍ତରେ ଜିତ୍ ତୋ ମଥାରେ ସିନ୍ଦୁର ଦବ, ସେ ତତେ ବାହା ହବ।
ମୋ ଜି ଯଦି ତାକୁ ବାହା ନ ହୁଏ?
ଥାନା କୋର୍ଟ କଚେରୀ କଟକ ସହରୁ ଉଭେଇ ଯାଇନି କଳାବତୀ। ଏ କଇଁକୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯିବି।
I don't care.
ଏ ଜିତ୍, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ଏ କଇଁକୁ ସ୍ତ୍ରୀର ସ୍ୱୀକୃତି ଦବୁ କି ନା?
ମୁଁ ଯଦି ନ ଦିଏ?
ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ କଇଁକୁ ଧରି ମୁଁ ମହିଳା ଥାନାକୁ ଯିବି,
ନୋ ପ୍ରୋବ୍ଲେମ,
ମହିଳା କମିଶନରକୁ ଜଣେଇବି, ମୁଖ୍ୟମନ୍ତ୍ରୀକୁ ଦେଖା କରିବି।
ନୋ ଅବଜେକ୍ସନ। ପ୍ରଧାନମନ୍ତ୍ରୀକୁ ଦେଖା କରିପାର।
ଆରେ ଜିତୁ,
ମୋ ନାଁଟା ତମେ ନୁହଁ, ମାମା ଦେଇଛନ୍ତି ଜିତ୍। ମୁଁ ସବୁବେଳେ ଜିତିବା ଶିଖିଛି, ହାରିବା ମୋ ଜାତକରେ ନାହିଁ। ଆଉ ମୁଁ ଯାହା ଇଚ୍ଛା କରେ ତା ଅଲବତ ହାସଲ କରେ। ନା କେବେ ମୁଁ ହାରିଛି ନା ହାରିବି ଏଇ ଚାର୍ଚା ପାଖରେ।
ନାଇଁ ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଆମ କଥା ନହେଲା ନାହିଁ, ହେଲେ ଥରଟେ କଇଁ କଥା ଚିନ୍ତା କର। ଆମ ଛଡ଼ା ନିଜର ବୋଲି କିଏ ଅଛି ଭାଇ? ମୁଁ ତୁମ ହାତ ଯୋଡ଼ୁଛି, ବାପାଙ୍କ ସମ୍ମାନ ପାଇଁ, ଏ ପରିବାର ଇଜ୍ଜତ ପାଇଁ ତମେ କଇଁକି ନିଜର କରିନିଅ ଭାଇ। ମୁଁ ତୁମ ଗୋଡ଼ ଧରୁଛି।
ଆରେ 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 ଆରେ, ତା ପାଇଁ ହାତ ଯୋଡ଼ିବା ଅପେକ୍ଷା, ମୋ ଗୋଡ଼ ଧରିବା ଅପେକ୍ଷା, ପାରୁଛୁ ଯଦି ତୁ ତାକୁ ବାହା ହେଇ ପଡ଼।
ଏ ଭାଇ।
ଚାଲେ।
ସେ ହାଲାଚିଲା ବନ୍ଦ କର। ମୁଁ କହୁଛି, ଜିଦ୍ର ମାମା କହୁଛି, ଜିଦ୍ର ସ୍ତ୍ରୀ ହବା ତ ପଛ କଥା, ତାର ଚାକରାଣୀ ହବାର ଯୋଗ୍ୟତା ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା।
ଏବେ ଏଇ ମୁହୂର୍ତ୍ତରୁ ସେ ଏ ଘର ଛାଡ଼ି ଚାଲିଯିବ।
କଳାବତୀ,
ମୋ ନା କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତମେ ଯଦି ଚ୍ୟାଲେଞ୍ଜ କରିବ, ତମକୁ ବି ପାଦରେ ଦେବି ଧୂଳି।
ହଁ
ଅପା, ତମେ ମତେ ମିଛ କଥା କ'ଣ ପାଇଁ କହିଲ? ତମେ ତ ଭୋଗଡାଲା ନେଇ ମନ୍ଦିର ଯାଇନଥିଲ। ନନା ମତେ ମନା କଲେ, ମୁଁ ସେଠୁ ଫେରି ଆସୁଥିଲି। ନନା ମତେ ପଛକୁ ଡାକି କହିଲେ, ମା ଆସୁ ଯେତେବେଳେ ଖାଲି ହାତରେ କାହିଁକି ଯିବୁ, ଏଇ ମା ପାର୍ବତୀଙ୍କ ସିନ୍ଦୁର ଟିକେ ନେଇଯା। ମୁଁ କହିଲି, ନନା ଖାଲି କାହିଁ ସିନ୍ଦୁର ଦେବେ, ମତେ ଶଙ୍ଖା ଦୀପଟା ବି ଦିଅନ୍ତୁ।
ଶୁଣୁଛୁ, ଶୁଣିପାରୁଛୁ ରେ ଜିତ୍, ଆଜି ତୋର କେତେ ସୌଭାଗ୍ୟ। ମା ପାର୍ବତୀଙ୍କ ପାଖରେ ପୂଜାଇ ଆସିଥିବା ଶଙ୍ଖା ସିନ୍ଦୁର ଆସି ତୋ ପାଖରେ ପହଞ୍ଚିଲାଣି। ଖାଲି ମୁଁ କି ଅମିତ ନୁହଁ, ଈଶ୍ୱର ଚାହୁଁଛନ୍ତି ଏ କଇଁ ଆଜିଠୁ ତୋ ଜୀବନ ସାଥୀ ହେଇଯାଉ। ଏ କଇଁର ସାମାଜିକ ପ୍ରତିଷ୍ଠା ନାହିଁ ସିନା, ହେଲେ ଜଗଦେବ ପରିବାରର ବୋହୂ ହବାର ସମସ୍ତ ଯୋଗ୍ୟତା ତା ପାଖରେ ଅଛି।
ତମ ଭାଷଣ ସରିଲା ନା? ଯେ ମୋ ଘରେ ପା ପୋଛେଇ ପଡ଼ି ରହିଛି ତାକୁ ମୋ ମୁଣ୍ଡ ଉପରେ ଚାମର ଛତ୍ର କରିବି, ଯେ ବଗିଚାରେ ପାଣି ଦେବା କଥା ତାକୁ ତୁଳସୀ ଚଉରମୂଳେ ପାଣି ଦେବାକୁ ସୁଯୋଗ ଦେବି, ଏ ମୋ ପରିବାରର ମଙ୍ଗଳସୂତ୍ରକୁ ବେକରେ ପିନ୍ଧି ମୋ ଘରର ବଡ଼ ବୋହୂ ହବ।
ତମେ ଆରେ କି କଥା?
ହଁ ହଁ ମାମା, ଏଇ କଇଁ ଏ ଘରର ବଡ଼ ବୋହୂ ହବ।
ଜିତ୍,
ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି।
ଆରେ କେମିତି ତୁ ରାଜି ହେଇଯାଉଛୁ?
ମୁଁ ରାଜି ହେବାକୁ ବାଧ୍ୟ ମାମା।
ମାନେ?
ମୁଁ ସେତିକି ବେଳେ କେବଳ ସେଇ କଥା ଭାବୁଛି, ଏଇ କଇଁ ତ ଅନେକ ଦିନ ହେଲାଣି ଆମ ଘରେ ଅଛି, କାହିଁ ଆଗରୁ କେବେ ତା ଉପରେ ମୋର ପାପ ନଜର ପଡ଼ିନଥିଲା, ଏବେ କାହିଁକି ପଡ଼ିଲା? ସବୁ ପରେ ମା ପାର୍ବତୀଙ୍କ ପାଖରୁ ପୂଜା ହେଇସାରିଥିବା ଶଙ୍ଖା ସିନ୍ଦୁର ଯେତେବେଳେ ଆପେ ଆପେ ଆସି ଏଠି ପହଞ୍ଚି ସାରିଲାଣି, ମା ପାର୍ବତୀ ବି ଚାହୁଁଛନ୍ତି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରେ।
ହଁ, ସ୍ତ୍ରୀ ଭାବରେ ଗ୍ରହଣ କରୁଥା, ହେଲେ ମୁଁ ତାକୁ ବୋହୂ ବୋଲି ମାନି ପାରିବିନି।
ହଁ, ହଁ ମାମା, ମନା କରୁନି, ମନା କରୁନି ମାମା, ଜମା ମନା କରୁନି। ମୁଁ ତମ ଗୋଡ଼ ଧରୁଛି ମାମା,
ଏ କାହିଁକି ମୋ ଗୋଡ଼ତଳେ ପଡୁଛୁ?
ମନା କରୁନି।
ଆରେ ଦୁନିଆକୁ କେମିତି ତାକୁ ସ୍ତ୍ରୀ ବୋଲି ପରିଚୟ ଦେବୁ? ତୋ ସାଙ୍ଗମାନେ ଯେତେବେଳେ ପଚାରିବେ।
ପଚାରନ୍ତୁ, ମୁଁ ସମସ୍ତଙ୍କୁ ବୁଝେଇଦେବି ଏଇ କଇଁ ମୋ ଭାଗ୍ୟରେ ଥିଲା। ଏଇ କଇଁ ହଉଛି ମୋ ସ୍ତ୍ରୀ, ଏଇ କଇଁ ହଉଛି ମୋର ଏ ଜନ୍ମର ସାଥୀ।
ଏ ଜନ୍ମ କାହିଁକି, ସାତ ଜନ୍ମ ଯାଏ ତୁ ତାକୁ ସ୍ତ୍ରୀ କରୁଥା, ହେଲେ ମୁଁ ତାକୁ ବୋହୂ ବୋଲି ମାନି ପାରିବିନି।
ମାମା।
ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତୁ ଯଦି ଚ୍ୟାଲେଞ୍ଜ କରିବୁ, ତତେ ବି ପାଦରେ ଦେବି ଦୋଳି।